ନବଙ୍କ ବଦଳରେ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାର ସିଂହକୁ ଦଳ ଏବେ ଆହୁରି ଅଧିକ ଦାୟିତ୍ୱ ଦେବାକୁ ଯାଉଛି, କାରଣ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତାଙ୍କୁ ହରାଇଛି ବିଜେଡି। ପଶ୍ଚିମ ଓଡ଼ିଶାର ସୁସଂଗଠକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗ ଦଳ ପାଇଁ ବଡ଼ କ୍ଷତି। ଆଉ ଆଗକୁ 2024 ନିର୍ବାଚନ, ତେଣୁ ନବ ଦାସଙ୍କ ପଦବୀରେ ଆଉ ଜଣେ ଦକ୍ଷ ନେତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବିଜେଡି। ତେବେ ଚର୍ଚ୍ଚା ହେଉଛି ଯେ ଏଥର କୁଆଡ଼େ ବିଧାୟକ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ତାଛଡ଼ା ପଶ୍ଚିମ ଓଡ଼ିଶାର ରାଜନୀତି କାର୍ପଟଦାର ବୋଲାଉଥିବା ବିଧାୟକ ସୁଶାନ୍ତ ସିଂଙ୍କୁ ଦଳ ପଶ୍ଚିମ ଓଡ଼ିଶା ସଂଗଠନ ତଥା ଝାରସୁଗୁଡ଼ା ସଂଗଠନ ଉପରେ ଖାସ୍ ନଜର ରଖିବାକୁ କହିପାରେ। ନବ ଦାସଙ୍କ ଅନୁପସ୍ଥିତିକୁ ପୂରଣ କରିବେ ବିଧାୟକ ସୁଶାନ୍ତ ସିଂ। ଆସନ୍ତା ନିର୍ବାଚନରେ ସାରା ପଶ୍ଚିମ ଓଡ଼ିଶାରେ ସବୁଜ ବାନା ଉଡ଼େଇବାକୁ ଲକ୍ଷ୍ୟ ରଖିଥିବା ସୁଶାନ୍ତ ସିଂଙ୍କୁ ଦଳ ଏବେ ପୂର୍ବଠାରୁ ବି ଅଧିକ ପ୍ରାଧାନ୍ୟ ଦେବାରେ ଲାଗିପଡ଼ିଛି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ତେଣୁ ପଶ୍ଚିମ ଓଡ଼ିଶାରୁ ପ୍ରଥମ ପ୍ରାଧାନ୍ୟ ହୋଇପାରନ୍ତି ବିଧାୟକ ସୁଶାନ୍ତ ସିଂ। କାରଣ ପଦମପୁର ଉପନିର୍ବାଚନରେ ଦଳର ବିପୁଳ ବିଜୟ ସୁଶାନ୍ତ ସିଂଙ୍କର ସାଂଗଠନିକ ଦକ୍ଷତା ବଳରେ ସମ୍ଭବ ହୋଇପାରିଛି। ପଦମପୁର ଉପନିର୍ବାଚନରେ ବିଧାୟକ ସୁଶାନ୍ତ ସିଂଙ୍କର ସଠିକ୍ ଗୋଟିଚାଳନା ଦଳକୁ ବିଜୟର ସ୍ୱାଦ ଚଖାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ମଧ୍ୟ ରହିଛନ୍ତି ବିଧାୟକ ସୁଶାନ୍ତ ସିଂ। ତାଛଡ଼ା ତାଙ୍କର ଛବି ମଧ୍ୟ ଅମଳିନ ରହିଛି। ତେଣୁ ବହୁ ପୂର୍ବରୁ ଲାଗି ରହିଥିବା ଚର୍ଚ୍ଚା ଏବେ ସତ ହୋଇପାରେ ଏବଂ ନବ ଦାସଙ୍କ ମୃତ୍ୟୁ ପରେ ସୁଶାନ୍ତ ସିଂଙ୍କୁ ମିଳିପାରେ ମନ୍ତ୍ରୀପଦ। ସେପଟେ ଖାଲି ପଦମପୁର କାହିଁକି, ପଶ୍ଚିମ ଓଡ଼ିଶାରେ ଯଦି ବିଜେଡି ଏତେ ସଂଗଠିତ, ତାହା ବିଧାୟକ ସୁଶାନ୍ତ ସିଂଙ୍କ ସାଂଗଠନିକ ଦକ୍ଷତା ପାଇଁ ସମ୍ଭବ ହୋଇପାରିଛି। ଯେବେ ଯେବେ ଦଳ ଉପରେ କୌଣସି ବିପଦ ପଡ଼ିଛି, ସୁରକ୍ଷା କବଚ ସାଜି ରକ୍ଷା କରିଛନ୍ତି ସୁଶାନ୍ତ। ଏହାପରେ ବି ପଦପଦବୀ ପଛରେ ନ ଯାଇ ଜନସେବାରେ ବ୍ରତୀ ହୋଇଛନ୍ତି ସୁଶାନ୍ତ ସିଂ। କେବେ ମନ୍ତ୍ରୀପଦକୁ ସଠିକ୍ ଭାବେ ସମ୍ଭାଳିଛନ୍ତି ତ ପୁଣି କେବେ ସାଂଗଠନିକ ଦକ୍ଷତା ବଳରେ ସଂଗଠନକୁ ଅଧିକରୁ ଅଧିକ ସୁଦୃଢ଼ କରିବାରେ ନିଜକୁ ଲିପ୍ତ ରଖିଛନ୍ତି। ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀଙ୍କ ବୟାନବାଜିକୁ ତୁଚ୍ଛ ପ୍ରମାଣିତ କରି ପଦମପୁର ନିର୍ବାଚନରେ ଯେତିକି ମାର୍ଜିନରେ ଜିତିବାକୁ କହିଥିଲେ, ଠିକ୍ ସେ ମାର୍ଜିନରେ ହିଁ ଦଳ ବିଜୟ ଲାଭ କରିଲା। ବିଜେପୁର ଏବଂ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ସୁଶାନ୍ତଙ୍କ ସାଂଗଠନିକ ଦକ୍ଷତା ପ୍ରତିଫଳିତ ହୋଇଥିଲା। ସୁଶାନ୍ତ ସିଂଙ୍କ ଏହି ସାଂଗଠନିକ ଦକ୍ଷତା ପାଇଁ ମନ୍ତ୍ରୀ ପଦରୁ ଦୂରେଇ ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ନବ ଦାସଙ୍କ ପରେ ସୁଶାନ୍ତ ସିଂଙ୍କ ଭଳି ଜଣେ ଦକ୍ଷ ଏବଂ ସୁସଂଗଠକକୁ କ୍ୟାବିନେଟକୁ ଆଣିବାକୁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା ଏ ଚର୍ଚ୍ଚା କେବେ ସଫଳ ହେଉଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।